ସୁପର 12ରେ ଆୟାରଲାଣ୍ଡର ଜବରଦସ୍ତ ବିଜୟ ଇଂଲଣ୍ଡ ଠାରୁ। ହଁ ଫ୍ରେଣ୍ଡ, ଇଂଲଣ୍ଡକୁ ହରାଇଛି ଆୟାରଲାଣ୍ଡ 5 ରନ୍ରେ। ଏହି ମ୍ୟାଚ୍କୁ 5 ରନ୍ରେ ଜିତିଛି ଆୟାରଲାଣ୍ଡ। ଆଜି ଇଂଲଣ୍ଡ ଭର୍ସେସ୍ ଆୟାରଲାଣ୍ଡ ମ୍ୟାଚ୍ ହେଉଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଆୟାରଲାଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା। ଆୟାରଲାଣ୍ଡ ପକ୍ଷରୁ ଆଣ୍ଡ୍ରୁ ବାଲବିର୍ନି 62 ରନ୍ କରିଥିଲେ, ଲୋର୍କାନ ଟକର 34 ରନ୍ କରିଥିଲେ, କ୍ୟାମ୍ପର 18 ରନ୍ କରିଥିଲେ, ଯାହାଫଳରେ କି ଆୟାରଲାଣ୍ଡ 157 ରନ୍ କରିପାରିଥିଲା 10 ୱିକେଟ୍ ହରାଇ 19 ଓଭର 2ଟା ବଲ୍ରେ। ଇଂଲଣ୍ଡ ପକ୍ଷରୁ ଲିଭିଙ୍ଗଷ୍ଟୋନ୍ 3 ୱିକେଟ୍ ପାଇଥିବା ସମୟରେ ମାର୍କ ଉଡ୍ 3 ୱିକେଟ୍ ଆଉ ସାମ୍ କରନ୍ 2 ୱିକେଟ୍ ପାଇଥିଲେ। ଇଂଲଣ୍ଡ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା 158 ରନ୍ର ଲକ୍ଷ୍ୟ ନେଇ। ହେଲେ ଦଳ ଷ୍ଟାର୍ଟିଂରୁ ଝଟକା ପାଇଥିଲା। ତାପରେ ବାଧକ ସାଜିଥିଲା ପ୍ରକୃତି। ହଁ ଫ୍ରେଣ୍ଡ, ବର୍ଷା ବାଧକରୁ ଇଂଲଣ୍ଡ ହାରିଲା ଆଜି ଏହି ମ୍ୟାଚ୍। ଡିଏଲ୍ ମେଥଡ଼ ଅନୁସାରେ 5 ରନ୍ରେ ହାରିଲା ଇଂଲଣ୍ଡ। ଇଂଲଣ୍ଡ ପକ୍ଷରୁ ଡେଭିଡ୍ ମାଲନ 35 ରନ୍ କରିଥିବା ସମୟରେ ମଇନ୍ ଅଲି 24 ରନ୍ କରିଥିଲେ। ତା ସହିତ ହ୍ୟାରି ବ୍ରୁକ୍ 18 ରନ୍ କରିଥିଲେ, ଯାହାଫଳରେ କି 14 ଓଭର 3ଟା ବଲ୍ରେ ଇଂଲଣ୍ଡ 105 ରନ୍ କରିଥିଲା 5 ୱିକେଟ୍ ହରାଇ। 5 ରନ୍ ପାଇଁ ଇଂଲଣ୍ଡ ଟିମ୍ ହାରିଛି ଏହି ମ୍ୟାଚ୍। ବର୍ଷା ହେଇଥିବାରୁ ମଝିରେ ଖେଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା, ଯାହାଫଳରେ କି ଡିଏଲ୍ ମେଥଡ଼ ଅନୁସାରେ ଆୟାରଲାଣ୍ଡ ଜିତିଛି ଏହି ମ୍ୟାଚ୍କୁ 5 ରନ୍ରେ। ଇଂଲଣ୍ଡର ଆଶା ଟି20 ୱାର୍ଲଡ଼ କପ୍ ଜିତିବା, ହେଲେ ସେଇ ଆଶାକୁ ତାର ଧୂଳିସାତ କରିଛି ଆଜି ଆୟାରଲାଣ୍ଡ ଟିମ୍। କୌଣସି ଟିମ୍କୁ କେବେ ଛୋଟ ଭାବିବନି, ଏଇଟା ତାର ଉଦାହରଣ। ଯେମିତିକି ଆଫଗାନିସ୍ତାନ ଗୋଟେ ବିଶାଳ ଟିମ୍ ରୂପେ ଏବେ ଗଢ଼ା ହେଇ ଉଠିଛି। ଆୟାରଲାଣ୍ଡ ପକ୍ଷରୁ ଆଣ୍ଡ୍ରୁ ବାଲବିର୍ନି 62 ରନ୍ କରିଥିଲେ, ଯାହାଫଳରେ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ଆୟାରଲାଣ୍ଡ ପକ୍ଷରୁ ବୋଲିଂରେ ଲିଟିଲକୁ 2 ୱିକେଟ୍ ମିଳିଥିବା ସମୟରେ ଡକ୍ଲରକୁ ଗୋଟିଏ ୱିକେଟ୍ ମିଳିଛି, ତା ସହିତ ହ୍ୟାଣ୍ଡକୁ ଗୋଟିଏ ୱିକେଟ୍ ମିଳିଛି। ଇଂଲଣ୍ଡ ପକ୍ଷରେ ୱାର୍ଲଡର ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବୋଲର ଥିବା ସମୟରେ କିନ୍ତୁ ଗୋଟେ ଛୋଟ ଟିମ୍ ଠାରୁ ଏହି ମ୍ୟାଚ୍ ହାରିଯାଇଛି। ସେଥିପାଇଁ ସବୁ ବଡ଼ ଟିମ୍ମାନଙ୍କୁ ସତର୍କ ରହି ଖେଳିବାକୁ ପଡ଼ିବ ଛୋଟ ଟିମ୍ ସହିତ, କାରଣ ଛୋଟ ଟିମ୍ ବି ବହୁତ ବେଳେବେଳେ ଭୟଙ୍କର ହୋଇପଡ଼େ।